ଆଚ୍ଛା।
ମା, ତୁ ମୋତେ ମାରିପାରିଲୁ କେମିତି? ଯେଉଁ ହାତରେ ମୋତେ ବଡ଼ କରିବା କଥା, ସେଇ ହାତରେ ମୋତେ ମାରି ମାରି ଅଧମରା କରିଦେଲୁ। ମୁଁ ତୋର କ'ଣ ଭୁଲ କରିଥିଲି ମା? ମୋ ନିଜ ମା ସିନା ନାହିଁ, କିନ୍ତୁ ମୁଁ ତୋତେ ମୋ ନିଜ ମା ପରି ଭାବେ। ମା, କଥାରେ ଅଛି ପରା, ମା ନାହିଁ ଯାହାର କେହି ନାହିଁ ତାହାର। କିନ୍ତୁ ତୁ ମୋତେ ମାରି ମାରି ଆଜି ଅଧମରା କରିଦେଲୁ, ତାହା ପୁଣି ଗୋଟିଏ ବିସ୍କୁଟ ପାଇଁ। ଭୋକ ହେଉଥିଲା, ଆଉ ଏ ଭୋକ ସମ୍ଭାଳି ନପାରି ମୁଁ ଦୁଇଟା ବିସ୍କୁଟ ଖାଇଦେଲି। ହେଲେ ତୁ ଦେଖିଦେଲା ପରେ ମୋତେ ଖୁଆଇବା କଥା, କିନ୍ତୁ ମାରି ମାରି ମୋ ଦେହ ହାତ ଫଟେଇ ସାରିଲୁଣି। ଦେଖିଲେ ତ ଦର୍ଶକ ବନ୍ଧୁ, ଜଣେ କୁନି ଛୁଆକୁ ତାର ସାବତ ମା ମାରି ମାରି ଅଧମରା କରିସାରିବା ପରେ ପିଲାଟି ଅନର୍ଗଳ କ୍ୟାମେରା ଆଗରେ କହି ଚାଲିଛି, ସାମାନ୍ୟ ବିସ୍କୁଟ ପାଇଁ ତା ମା ତାକୁ ମାରି ମାରି ଦରମରା କରିସାରିଛି।
ତୋ ମା ନାହିଁ? ଆଚ୍ଛା, ବାବା ତୋର ବାପା କ'ଣ କରୁଥିଲେ? ହଁ, ବାବା ଭଡ଼ାରେ ବୋଲେରୋ ଚଲାଉଛନ୍ତି ପାର୍ଥପୁରର। ଆଚ୍ଛା, ତୋ ବାପା ଜାଣିଛନ୍ତି ତୋତେ ବାଡ଼ିଛନ୍ତି, ଏମିତି କରୁଛନ୍ତି ବୋଲି? ଆଚ୍ଛା, ତୋତେ ବାନ୍ଧିକି ବାଡ଼ଉଥିଲା ତୋ ମାମା? ଆଉ? ଆଚ୍ଛା, ସେଥିପାଇଁ ତୁ ଚାଲି ଚାଲି ପଳେଇ ଆଇଲୁ?
ତେବେ ପିଲାଟି ଦେଇଥିବା ସୂଚନା ଅନୁଯାୟୀ ଗୋଟିଏ ବିସ୍କୁଟ ପାଇଁ ତାଙ୍କ ମା, ମାନେ ସାବତ ମା, ତାଙ୍କୁ ମାରି ମାରି ଅଧମରା କରିଦେଇଛି। ଖାଲି ଯେ ତାର ମା ଏଥିରେ ସମ୍ପୃକ୍ତ ତାହା ନୁହେଁ, ଏହା ସହିତ ତାଙ୍କ ବାପା ମଧ୍ୟ ସମ୍ପୃକ୍ତ ଅଛନ୍ତି। ଶୁଣିଲେ ଆପଣଙ୍କୁ କଷ୍ଟ ହେଉଥିବ ନିଶ୍ଚୟ। ଘଟଣାଟି ଘଟିଛି ଆଠଗଡ଼ ଅଶୋକନଗର ଅଞ୍ଚଳରେ। ତେବେ ସାମାନ୍ୟ ବିସ୍କୁଟ ଖାଇଦେଲା ବୋଲି ଭାଇ ଭଉଣୀ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ମା ଓ ବାପା। 2 ଦିନ ଧରି ପିଲାଙ୍କୁ ଘର ଭିତରେ ବାନ୍ଧି ରଖିବା ସହ ମାଡ଼ ମାରିଥିବା ସ୍ଥାନୀୟ ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ବାପା ମଧ୍ୟ ପିଲାମାନଙ୍କୁ ମାଡ଼ ମାରିଥିବା କହିଛନ୍ତି ଶିଶୁମାନେ। ତେବେ ଏହି ଦମ୍ପତି ଦୁଇ ଜଣ ବାଙ୍କି ପାର୍ଥପୁର ଅଞ୍ଚଳର ସୁନୀଲ କୁମାର ନନ୍ଦ ତାଙ୍କ ନିଜ ପତ୍ନୀ ଥାଉ ଥାଉ ଯାଜପୁର ଅଞ୍ଚଳର ଆଉ ଜଣେ ମହିଳାଙ୍କ ସହ ଅଶୋକନଗରରେ ଭଡ଼ା ଘର ନେଇ ରହୁଥିଲେ। ସୁନୀଲଙ୍କ ପ୍ରଥମ ପତ୍ନୀଙ୍କ 13 ବର୍ଷର ପୁଅ ଓ 10 ବର୍ଷର ଝିଅ ଥିବାବେଳେ ଉଭୟଙ୍କୁ ନିଜ ପାଖରେ ରଖି ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସାବତ ମାକୁ ଆଠଗଡ଼ ପୋଲିସ ଅଟକ ରଖି ତଦନ୍ତ କରୁଛି। ସେପଟେ ପୀଡ଼ିତା ଭାଇ ଓ ଭଉଣୀକୁ ଆଠଗଡ଼ ମେଡ଼ିକାଲରେ ଚିକିତ୍ସା କରାଯାଉଛି। ଆଠଗଡ଼ ଡାକ୍ତରଖାନାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ଗୁରୁତର ଭାଇ ଓ ଭଉଣୀକୁ ଭେଟି ସବିଶେଷ ଆଲୋଚନା କରୁଛନ୍ତି। ତେବେ ଏନେଇ ସୁନୀଲ କିମ୍ବା ଅଭିଯୁକ୍ତ ମହିଳାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, କଳିଯୁଗରେ ସାବତ ମାଆମାନେ କିଭଳି ଉଗ୍ର ରୂପ ନେଇପାରନ୍ତି, ଆଉ ଯେଉଁଥିପାଇଁ ବର୍ତ୍ତମାନ ସମାଜରେ ମାଆର ମୂଲ୍ୟ କମିଯାଉଛି। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।